ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ କିମ୍ବା ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଯାଇ ଭାରତୀୟ ରାଜନୀତିରେ ଗୋଟିଏ କଥା ବାରମ୍ବାର ଦେଖିବାକୁ ମିଳେ। ସନାତନ ଧର୍ମ, ଜାତିଗତ ସମୀକରଣ କିମ୍ବା ବ୍ରାହ୍ମଣବାଦକୁ ନେଇ ବିବାଦୀୟ ବୟାନ ଦେବା। କିଛି ନେତା ଭାବନ୍ତି ଯେ ଏମିତି କହିବା ଦ୍ୱାରା ଅନ୍ୟ ବର୍ଗର ଭୋଟ ସେମାନଙ୍କ ମୁଣିକୁ ଆସିବ। କିନ୍ତୁ ଇତିହାସ କ'ଣ କହୁଛି? କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କିମ୍ବା ଜାତିକୁ ଆକ୍ଷେପ କରି ରାଜନେତାମାନେ ନିଜର ଭବିଷ୍ୟତ ଗଢ଼ି ପାରିଛନ୍ତି ନା ନିଜ କ୍ୟାରିୟରକୁ ସଙ୍କଟ ଭିତରକୁ ଠେଲି ଦେଇଛନ୍ତି? ଆମେ ଆଜି କହୁଛୁ ସେଇ ବ୍ରାହ୍ମଣବାଦ କଥା ବା ବ୍ରାହ୍ମଣ ଭିକାରୀ କହି ବରିଷ୍ଠ ନେତା ଦାମୋଦର ରାଉତଙ୍କ ମନ୍ତ୍ରୀ ପଦ ହରାଇବା ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ପ୍ରତିକ ୟୁଜିସି 2026 ନିୟମାବଳୀ ବିବାଦ କଥା କିମ୍ବା ତାମିଲନାଡୁର ଉଦୟନିଧି ଷ୍ଟାଲିନଙ୍କ ସନାତନ ବିରୋଧୀ ବୟାନ, ଏସବୁ ଘଟଣା ପଛର ଅସଲ ସତ୍ୟ କ'ଣ? କାହିଁକି ଏ ସବୁର ଡଟ୍ ଗୋଟିଏ ଜାଗାରେ କନେକ୍ଟ ହେଉଛି? କାହିଁକି ଗୋଟିଏ ସମୟରେ ବ୍ରାହ୍ମଣ ବିରୋଧୀ ନାରା ଦେଉଥିବା ମାୟାବତୀଙ୍କୁ ଶେଷରେ ବ୍ରାହ୍ମଣ ସମ୍ମେଳନ କରିବାକୁ ପଡ଼ିଲା? ଆଜିର ଏହି ବିଶେଷ ଆଲୋକ୍ୟ ବା ବିଶେଷ ଆଲୋଚନାରେ ଆମେ ଆଲୋଚନା କରିବା ଭାରତୀୟ ରାଜନୀତିର ସେହି ସମ୍ବେଦନଶୀଳ ଦିଗ, ଯେଉଁଠି ବ୍ରାହ୍ମଣ ବିରୋଧୀ ଭୁଲ ବୟାନ କାହାରି ବି ରାଜନୈତିକ କ୍ୟାରିୟରକୁ ଧୂଳିସାତ କରିଦିଏ। ପ୍ରଥମେ ଆସନ୍ତୁ ଆମ ନିଜ ରାଜ୍ୟ ଓଡ଼ିଶା କଥା ଆଲୋଚନା କରିବା। ତାରିଖ ଥିଲା 18 ଡିସେମ୍ବର 2017। ମାଲକାନଗିରିଠାରେ ଏକ ଜିଲ୍ଲା ସ୍ତରୀୟ ଉତ୍ସବରେ ଯୋଗଦେଇ ତତ୍କାଳୀନ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏକ ବିବାଦୀୟ ବକ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଆଦିବାସୀମାନେ କେବେ ବି କୌଣସି ପରିସ୍ଥିତିରେ ଭିକ୍ଷାବୃତ୍ତି କରନ୍ତି ନାହିଁ, ବରଂ ପରିସ୍ଥିତି ପଡ଼ିଲେ ବ୍ରାହ୍ମଣମାନେ ଭିକ୍ଷା ମାଗିଥାନ୍ତି। ଏ ବୟାନ ଆସିବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବ୍ରାହ୍ମଣ ସମାଜ ଏହାକୁ ଘୋର ବିରୋଧ କରିଥିଲେ ଆଉ ସରକାରଙ୍କ ଉପରେ ଚାପ ବଢ଼ିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଦୌ ହାଲକା ଭାବରେ ନେଇନଥିଲେ। ସେ ସ୍ପଷ୍ଟ ଶବ୍ଦରେ କହିଥିଲେ, କୌଣସି ଜାତି, ଧର୍ମ କିମ୍ବା ବର୍ଣ୍ଣ ବିରୋଧରେ ଅପମାନଜନକ ମନ୍ତବ୍ୟକୁ ମୁଁ ଦୃଢ଼ ଭାବରେ ନାପସନ୍ଦ କରେ। ନବୀନ ପଟ୍ଟନାୟକ ବିନା ବିଳମ୍ବରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ ଏବଂ ରାଜ୍ୟପାଳଙ୍କ ପାଖକୁ ଚିଠି ପଠାଇଲେ। ଆଉ ସେବେଠୁ ଦାମୋଦର ରାଉତ ରାଜନୀତିର କୋଣଠେସା ହେବା ଆରମ୍ଭ ହୋଇଗଲା। ସେବେଠୁ ତାଙ୍କ ରାଜନୀତିର କ୍ୟାରିୟରର ଗ୍ରାଫ ତଳକୁ ତଳକୁ ଆସିଥିଲା। ଗୋଟିଏ ମନ୍ତବ୍ୟ ଯୋଗୁଁ ଦାମୋଦର ରାଉତଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା ଆଉ ଏହା ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏକ ବଡ଼ ଦାଗ ହୋଇ ରହିଗଲା। ଏବେ ଆସନ୍ତୁ ସାମ୍ପ୍ରତିକ ଘଟଣାବଳୀକୁ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଆସିଥିବା ୟୁଜିସି 2026 ଆଇନ କଥା ଥରେ ମନେ ପକାନ୍ତୁ, କେଉଁଭଳି ଭାବରେ ୟୁଜିସି 2026 ଆଇନକୁ ବିରୋଧ ହେଇଥିଲା। ଏହି ନିୟମାବଳୀର ମୂଳ ଉଦ୍ଦେଶ୍ୟ ଥିଲା କ୍ୟାମ୍ପସରେ ଜାତିଗତ ଭେଦଭାବ ଓ ନିର୍ଯାତନାକୁ ରୋକିବା। କିନ୍ତୁ ଏହାକୁ ନେଇ ସାରା ଦେଶରେ ନୂଆ ବିବାଦ ମୁଣ୍ଡ ଟେକିଲା। ସମାଲୋଚକ ଏବଂ କେତେକ ସଂଗଠନ ଅଭିଯୋଗ କଲେ ଯେ ନିଜର ଓବିସି ଚେହେରାକୁ ଆହୁରି ମଜବୁତ କରିବା ଏବଂ ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ପାଇଁ ଏହି ବିଲ୍ ଅଣାଯାଇଛି, ଯାହା ପରୋକ୍ଷରେ ଉଚ୍ଚ ଜାତି ଏବଂ ବ୍ରାହ୍ମଣ ସମାଜକୁ ଆକ୍ଷେପ କରୁଛି। ବିବାଦ ଏତେ ବଢିଗଲା ଯେ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ସୁପ୍ରିମକୋର୍ଟ ଏ ଆଇନର ସାମ୍ବିଧାନିକ ବୈଧତା ବା ସମ୍ଭାବ୍ୟ ଅପବ୍ୟବହାରକୁ ଦୃଷ୍ଟିରେ ରଖି ଏ ଆଇନ ଉପରେ ଷ୍ଟେ ଲଗାଇ ଦେଇଥିଲେ। ଏ ବିବାଦ ଦର୍ଶାଉଛି ଯେ ନୀତିଗତ ନିଷ୍ପତ୍ତି ହେଉ କିମ୍ବା ଆଇନ, ଯଦି ସେଥିରେ କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ ଆଘାତ ପହଞ୍ଚିବାର ଆଶଙ୍କା ଥାଏ, ତେବେ ତାହା ନେତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥାଏ। କେବଳ ଏହା ଓଡ଼ିଶା କି ୟୁଜିସି ନୁହେଁ, ସାରା ଦେଶରେ ଏମିତି ଅନେକ ଉଦାହରଣ ରହିଛି। ଯେବେ ଯେବେ ବ୍ରାହ୍ମଣଙ୍କୁ ଯେଉଁ ନେତା ବା ଯେଉଁ ଦଳ ତିରସ୍କାର କରିଛି ବା ଅବହେଳା କରିଛି ବା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛି, ସେମାନଙ୍କ ରାଜନୈତିକ ସେ ଦଳର ବ୍ୟକ୍ତିର ନେତାର ଗ୍ରାଫ ବା କ୍ୟାରିୟର ଗ୍ରାଫ ସବୁବେଳେ ତଳକୁ ହୋଇଛି। ଜାତୀୟ ସ୍ତରରେ ବିଜେପି ନେତା ପ୍ରଶାନ୍ତ କୁମାର ଉମାଙ୍କ କଥା ଦେଖନ୍ତୁ। ତାମିଲନାଡୁରେ ସନାତନ ଧର୍ମ ଏବଂ ବ୍ରାହ୍ମଣ ସମାଜକୁ ନେଇ ହୋଇଥିବା ବିବାଦୀୟ ପରିସ୍ଥିତିରେ ଗୁଜବ ଓ ନିନ୍ଦାପୂର୍ଣ୍ଣ ଆକ୍ଷେପ ଅଭିଯୋଗରେ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହା ତାଙ୍କ ଦଳୀୟ ସ୍ଥିତି ବା ତାଙ୍କ ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କଲା। ଅନ୍ୟପଟେ ତାମିଲନାଡୁ ଡିଏମକେ ସରକାରର ସେତେବେଳର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରି ବ୍ରାହ୍ମଣବାଦ ବିରୋଧରେ ବୟାନ ଦେଇଥିଲେ। ଯଦିଓ ଏବେ ସେ ସରକାରରେ ନାହାନ୍ତି, ଏବେ ବି କିନ୍ତୁ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେବା ଛାଡ଼ିନାହାନ୍ତି। ଆଉ ତାଙ୍କ ପରିସ୍ଥିତି କେମିତି ହେଲା ଦେଖନ୍ତୁ। ମାତ୍ର କେଇ ଦିନରେ ବିଜୟ ଭଳି ଅଭିନେତା, ଏତେ ବଡ଼ ଷ୍ଟାର ଜଣେ ଆସି ତାଙ୍କ ସିଏମ୍ ଚୌକି ନେଇଗଲେ। ଏବେ ଥରେ ଚିନ୍ତା କରନ୍ତୁ, ଯେବେ ଯେବେ ଯେଉଁ ନେତା ବ୍ରାହ୍ମଣବାଦ ବିରୋଧରେ କିଛି କହିଛି, ତାକୁ ଅବଶ୍ୟ ସେ ସମାଜ କିଛି କରୁ ନ କରୁ, ଦେଖିବା ଲୋକ ଦେଖିଛି। ଆପଣ ଏ ଡଟ୍କୁ ସଂଯୋଗ କରନ୍ତୁ ଆଉ ଆମେ କ'ଣ କହିବାକୁ ଚେଷ୍ଟା କରୁଛୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ସେପରି ରାଜସ୍ଥାନରେ କଂଗ୍ରେସ ନେତା ପରମେଶ୍ୱର ଗୋଦାରା ବ୍ରାହ୍ମଣ ସମାଜ ବିରୋଧରେ ଅପଶବ୍ଦ ପ୍ରୟୋଗ କରିବା ପରେ ଜନସାଧାରଣଙ୍କ ଆକ୍ରୋଶକୁ ଦେଖି ଦଳ ତାଙ୍କୁ ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ କରିଥିଲା। ଗୋଟିଏ ମୁହୂର୍ତ୍ତର ଅବିଚାରିତ ମନ୍ତବ୍ୟ ତାଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିଦେଲା। ଦକ୍ଷିଣ ଭାରତର ବିଶେଷ କରି ତାମିଲନାଡୁରେ ଇଭିଆର ପେରିୟାରଙ୍କ ଆନ୍ଦୋଳନ ସମୟରୁ ବ୍ରାହ୍ମଣ ବିରୋଧୀ ସ୍ୱର ତୀବ୍ର ଥିଲା। ସେଠାରେ ଡିଏମକେ ଏବଂ ଏଆଇଡିଏମକେ ଭଳି ଦ୍ରାବିଡ଼ ଦଳଗୁଡ଼ିକ ଏହି ବ୍ରାହ୍ମଣବାଦ ବିରୋଧୀ ଆନ୍ଦୋଳନକୁ ମୁଦ୍ଦା କରି କ୍ଷମତାସୀନ ହୋଇଥିଲେ। କିନ୍ତୁ ଉତ୍ତର ଭାରତରେ ଚିତ୍ର କିଛି ଭିନ୍ନ ଥିଲା। 90 ଦଶକରେ ମଣ୍ଡଳ କମିଶନ ପରେ ଜାତିଗତ ରାଜନୀତି ଚରମ ସୀମାରେ ପହଞ୍ଚିଲା। ବିଏସପି ନେତା କାଂଶୀରାମ ଓ ମାୟାବତୀ ଗୋଟିଏ ସମୟରେ ଉଚ୍ଚ ଜାତିଙ୍କର ବିରୋଧୀ କଠୋର ନାରା ଦେଇଥିଲେ ବା ଉଚ୍ଚ ଜାତିଙ୍କ ବିରୋଧୀ ବୋଲି ସେମାନେ ନିଜକୁ ପରିସ୍ଥିତି ବା ପ୍ରତିଷ୍ଠିତ କରାଇଥିଲେ। କିନ୍ତୁ ପରିଣାମ କ'ଣ ହେଲା, ଏହା ଏବେ ସମସ୍ତଙ୍କ ଆଗରେ। ଦିନେ ହାତୀ ଭଳି ଇମେଜ ରଖୁଥିବା ମାୟାବତୀ, ତାଙ୍କ ବିଏସପି ଦଳ ବା ହାତୀ ଚିହ୍ନ ଦଳ ଏବେ କୋଉ ରସା ତଳେ ପଡ଼ିଛି, ଆପଣ ହିଁ ଚିନ୍ତା କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଏସବୁ ଘଟଣାବଳୀକୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି। ଏହାକୁ ଆପଣ ଲକ୍ଷ୍ୟ କଲେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିବ, ଭୋଟ ରାଜନୀତି ପାଇଁ ସମାଜର କୌଣସି ବର୍ଗ, ଜାତି କିମ୍ବା ଧର୍ମକୁ ନିନ୍ଦା କରିବା କିମ୍ବା ଅପମାନିତ କରିବା ଦୀର୍ଘକାଳୀନ ଭାବରେ ରାଜନୈତିକ କ୍ଷତି ପହଞ୍ଚାଇଥାଏ। ବିଶେଷ କରି ବ୍ରାହ୍ମଣବାଦ ବିରୋଧରେ ମିଛ ରାଜନୀତିର ରୁଟି ସେକୁଥିବା ନେତାମାନଙ୍କର ପରବର୍ତ୍ତୀ ସମୟରେ ଅବସ୍ଥା ଆଉ ତାଙ୍କ କ୍ୟାରିୟର ଗ୍ରାଫ ଦିନକୁ ଦିନ ତଳକୁ ଯାଉଛି। ହୁଏତ ଏହା ଭଗବାନଙ୍କ ଇଚ୍ଛା। ଲୋକପ୍ରିୟତା ପାଇବା ପାଇଁ ଦିଆଯାଉଥିବା ବିବାଦୀୟ ବୟାନ କ୍ଷଣସ୍ଥାୟୀ ଫାଇଦା ଦେଇପାରେ, କିନ୍ତୁ ଗଣତନ୍ତ୍ରର ସବୁ ବର୍ଗର ନାଗରିକକୁ ସମ୍ମାନ ଦେବା ହିଁ ନେତୃତ୍ୱର ପ୍ରଥମ ପରିଚୟ। ଦାମୋଦର ରାଉତଙ୍କ ବହିଷ୍କାର ହେଉ କି ୟୁଜିସି ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ରୋକ ହେଉ, ଏହା ସମସ୍ତ ନେତାଙ୍କ ପାଇଁ ଏକ ବଡ଼ ଚେତାବନୀ। ଏବେ ଓବିସି ଚେହେରା ସାଜିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଠାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଆଉ ଜଣେ ବ୍ରାହ୍ମଣ ବସିଛନ୍ତି। ତେବେ ବ୍ରାହ୍ମଣକୁ ବିରୋଧ କରି ଆଜି ଯାଏଁ ରାଜ୍ୟ ରାଜନୀତି ବା ଦେଶ ରାଜନୀତିରେ, ରାଷ୍ଟ୍ରୀୟ ରାଜନୀତିରେ ସବୁ ନେତା କ୍ଷତିରେ ବା ସବୁ ଦଳ ପ୍ରାୟ କ୍ଷତିରେ ପଡ଼ିଛନ୍ତି। ତେଣୁ ଆଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଫ୍ୟୁଚର ବା କ୍ୟାରିୟର ଗ୍ରାଫ କ'ଣ ହବ, ଆପଣ ହିଁ ବିଚାର କରନ୍ତୁ। ଆପଣଙ୍କ ମତରେ ରାଜନେତାମାନେ ଭୋଟ ପାଇଁ ଜାତି ଓ ଧର୍ମକୁ ନେଇ ବିବାଦୀୟ ବୟାନ ଦେବା କେତେ ଦୂର ଗ୍ରହଣୀୟ? ବିବାଦୀୟ ଆଇନ ଆଣିବା କେତେ ଦୂର ଗ୍ରହଣୀୟ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣଙ୍କ ମତାମତ ରଖନ୍ତୁ। ଆଉ ଭିଡ଼ିଓରେ ଯଦି ଆପଣଙ୍କର କିଛି ଅଭିଯୋଗ ଥାଏ କି ଆପଣଙ୍କ ମନକୁ ନ ପାଉଥାଏ, ତାକୁ ଆମେ ପରବର୍ତ୍ତୀ ସମୟରେ ସଂସ୍କରଣ କରିବାକୁ ଚେଷ୍ଟା କରିବୁ, ନିହାତି ବଦଳାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ମତ ଏହି ଭିଡ଼ିଓ ମାଧ୍ୟମରେ ସାର୍ବଜନୀନ କରିବୁ ବା ଲୋକଙ୍କ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିବୁ। ତେଣୁ ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ